ମୋ ନାଁ ରାଜେନ୍ଦ୍ର କୁମାର ଜେନା। କିନ୍ତୁ ଏ ଯେଉଁ କଣ୍ଟ୍ରାକ୍ଟର ମାନେ ନେଇଛନ୍ତି, ଏମାନେ କ'ଣ କରୁଛନ୍ତି? ନିଜର ସ୍ୱାର୍ଥ ପାଇଁ, ଜନସ୍ୱାର୍ଥକୁ ଦେଖୁନାହାନ୍ତି। ପବ୍ଲିକ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ରାସ୍ତା ଉପରେ ମାଟି ପକାଇ ଦେଉଛନ୍ତି, ଯାହାଫଳରେ କି ଆପଣଙ୍କ ଟୁ ହ୍ୱିଲର, ଫୋର୍ ହ୍ୱିଲର ଗାଡ଼ି କୌଣସି ପ୍ରକାର ଯାତାୟାତ ସୁବିଧା ହେଉନାହିଁ। ବର୍ତ୍ତମାନ ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସ ବି ଯାଇପାରିଲାନି। 10 ମିନିଟ୍ ବ୍ଲକ୍ ହେଲା। ବ୍ଲକ୍ ହେଲା ପରେ ସେ ଗାଡ଼ି ଗଲା ପେସେଣ୍ଟ ନେଇକି, ଆପଣ ଡେଲିଭରି ପେସେଣ୍ଟ ନେଇକି। ତେଣୁ ଏମାନେ ନିଜ ସ୍ୱାର୍ଥ ପାଇଁ ସାଇଡ଼୍ ୱାଲ୍ ନାହିଁ, ବାଲି ନାହିଁ, ସେ ରାସ୍ତାର ପୁରା ସାଇଡ଼୍ରେ ପୁରା କାଟିକି ପୁରା ଧସିଯିବ ଯେମିତି କାଟିଛନ୍ତି। ବର୍ତ୍ତମାନ ରାସ୍ତାର ଅବସ୍ଥା। କାମ ବନ୍ଦ କରେନି, ତାଙ୍କ ପ୍ରୋଜେକ୍ଟ ମ୍ୟାନେଜରକୁ ଡକା ହେଇଛି, ପ୍ଲସ୍ ତାଙ୍କର ଯିଏ କଣ୍ଟ୍ରାକ୍ଟର ତାଙ୍କୁ ବି ଡକା ହେଇଛି ସୁପରଭାଇଜର ମାଧ୍ୟମରେ। ରାସ୍ତାରୋକ ହେବ ବାଧ୍ୟ ହେଇକି ଡିପାର୍ଟମେଣ୍ଟକୁ ଜଣା ହେଇକି, ପବ୍ଲିକ ହଇରାଣ ହେଉଛନ୍ତି, ଯାତାୟାତ କରିପାରୁନାହାନ୍ତି ତାଙ୍କ ଘରକୁ। ରାସ୍ତା ଜଣା ହେଇକି ଅମଲାତନ୍ତ୍ରକୁ ଜଣାଯିବ, ଜଣା ହେଇକି ରାସ୍ତା ଉପରେ ବସାଯିବ କି ତାଙ୍କ ଅଫିସ୍ ଆଗରେ ଧାରଣା କରା ଦିଆଯିବ।